ତମେ ନୂଆ ଆସିଛ ଆଜି?
ଆଜି କହିକି।
ତମେ ନୂଆ ଆସିଛ? ତମେ ନୂଆ ଆସିଛ? ସେ ଆଉ କେହି ନାହିଁ।
ଠିକ ଅଛି, ନାଇଁ ତ।
ତମେ ଆଗରୁ
ତୁ ଏଠୁ ଦେଖ।
ମନୀଷା। ବର୍ଷା। ତମ କ୍ଲାସରେ ଆଉ ଜଣେ ବର୍ଷା। ତମ କ୍ଲାସରେ ଆଉ ଜଣେ ବର୍ଷା ଅଛି।
ହଁ।
ତାର ଅକ୍ଷର କଣ ଅଛି? ତମେ ଦେବାଶିଷ ଦାସ ଆଗରୁ କୋଚିଂ ନଉଥିଲେ? ସେଲ୍ଫ ଷ୍ଟଡି କରୁଥିଲେ କଲେଜ? ଓମ୍ ପ୍ରକାଶ, ସୋମ ପ୍ରକାଶ। ତମ ଘର କୋଉଠି? ଭଦ୍ରକ ରହୁଛ ହଷ୍ଟେଲ? ତମେ ବି ହଷ୍ଟେଲ ରହୁଛ? ତମ ଘର କଟକ? ତମେ ଏଇଠି ଏଇ ହଷ୍ଟେଲ ରହୁଛ ନା କୋଉ ହଷ୍ଟେଲ? ତମେ ଆପେକ୍ସ ପଢୁଛ? ନାଇଁ, ପ୍ଲସ୍ ଟୁ କୋଉଠି ପଢୁଛ? ରେଭେନ୍ସା। ପାଠ ସବୁ ହେଇଛି ନା ରେ? ସେଇଟା ତ ପଢା ହେଇନଥିଲା, ସେଇଟା ପଢା ହବ, ଷ୍ଟାର୍ଟ ହବ। ତା ପୂର୍ବ ବିଷୟ ହେଇଛି? ଯେ ସବୁ କ୍ଲାସ କରିଥିଲ, ହେଇଛି ନା ହେଇନି? ତମେ ଲାଷ୍ଟ ତମେ କରିଥିଲ? ଲାଷ୍ଟ କୋଉ ବ୍ୟାଚ୍ ଟା ଥିଲା? ଲାଷ୍ଟ କ୍ଲାସ କରିଥିଲ? କହିଲ, ତା ପୂର୍ବ କୋଉଟା ପଢା ହଉଥିଲା? କୋଉ ବିଷୟଟା କହିଲ? କୋଉ ବିଷୟ କିଏ କହିବ?
ରାଜକନ୍ୟାର ସ୍ବପ୍ନ।
ଫାଷ୍ଟ କୋଉଟା ପଢା ହେଇଥିଲା? ନିର୍ବାସିତର ବିଳାପ କାହାର କାହାର ହେଇଛି? କାହାର ଘୋଷା ହେଇଛି? ନିର୍ବାସିତର ବିଳାପ 1 ମାର୍କ ଆଉ 2 ମାର୍କ। କ୍ୱେଶ୍ଚନ ଆନ୍ସର କାହାର ହେଇଛି? 1, 2, 3, ଆଉ ତମର 4, 5 ହେଇଛି, 6, 7। ତମର ହେଇଛି ନା ନାଇଁ? ତମର ତ ଗୋଟେ କ୍ଲାସ ବନ୍ଦ ନାହିଁ, ସବୁଦିନ ତ ଆସୁଛ। ସବୁଦିନ ଆସୁଛ ନା ନାଇଁ? ସବୁଦିନ ଆସୁଛ। ବହି ନାହିଁ? ଆଚ୍ଛା, ବହି ଫୋନ ନାହିଁ ତମର? ଘରେ ଅଛି। ଆଚ୍ଛା, ହଉ। ତମର ହେଇନି? ହେଇଛି, ହେଇଯାଇଛି ତମ ପାଖ। ତମର ହେଇନି? ତମର ଲାଷ୍ଟ ହେଇନି କାହିଁକି? ଏ ହସିକି କହୁଛ, ହେଇନି କଣ ପାଇଁ? ବହି ନାହିଁ ତମର? ତମର ବି ବହି ନାହିଁ? ଫୋନ ଅଛି? ମତେ ବଡ ଫୋନ ନା ଛୋଟ ଫୋନ? ବଡ ଫୋନ ଅଛି। ଆଉ ସେଇଟା ବହିଟା ଡାଉନଲୋଡ କରିଦଉନ। ବହି ଅଛି ପରା ତମର, PDF ଅଛି ଇଣ୍ଟରନେଟରେ। ନା ମିଳୁନି? ପାଉନ? ଖୋଜିଛ? ଖୋଜିନା? ଆଚ୍ଛା, ୟୁଟ୍ୟୁବରେ ରିଲ୍ସ ଖୋଜୁଛ ନା ଖୋଜୁନା? ତାକୁ ଖୋଜୁଛ, ବହିଟା ଖୋଜିବ ନା। ହଉ, ଯାହାର ଯାହାର ହେଇଛି କହିଲ, ନିର୍ବାଚନ ବିଳାପଟା ଲେଖିଛନ୍ତି କିଏ? କିଏ ଲେଖିଛନ୍ତି? କ୍ୱେଶ୍ଚନ ପଚାରୁଛି, ଯୋଉମାନଙ୍କୁ ଆନ୍ସର ଜଣା ନାହିଁ ମନେ ରଖ ଆଗରେ, ନହେଲେ ପେନ୍ ପେପରରେ ଲେଖିଦିଅ, ହେଲା।
ଯାହାର ବହି ନାହିଁ, ପେନ୍ ପେପରରେ ଲେଖ। ଯାହାର ବହି ଅଛି, ବହିରେ ଦେଖ। ଯଦି ଲେଖିବା ମନେ ରହିଯିବ ଆଗରେ, ତାହେଲେ ମନେ ରଖିଲେ ଚଳିବ। ଯଦି ନ ଲେଖିବାକୁ ଚାହୁଁଛ, ମନେ ରଖିବ। ଯାହା କରୁଛ କର, ହେଲା। କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ, ଯାହାକୁ ଆସିବ ହାତ ଉପରକୁ କରିବ, କହିବନି କି। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡକୁ ଦେଖୁଥିଲା? କେଉଁ ଆଡକୁ? Very good. ଯାହାକୁ ଆସିବ ଏମିତି ହାତ ଟେକିବ, ମୁଁ ଯାହାକୁ ପଚାରିବି ସେ କହିବ, ହେଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର କଣ ବୋଲି ସେ ଭାବୁଥିଲା? କୁହ।
ନିଜର।
କଣ ବୋଲି ଭାବୁଥିଲା? ଅପସନ ଦଉଛି, ସେବକ, ସାଥୀ, ଅଧୀନ, ଅଧୀଶ୍ୱର।
ଅଧୀଶ୍ୱର।
ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଜଣ ଲୋକ ଥିଲେ? କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁକୁ କାହାର ସୃଷ୍ଟି ବୋଲି ସେ କହୁଥିଲା? କାହାର? ତା ନିଜର ନାଇଁ। ମୁନି ନୟନକୁ କିଏ ମୋହିତ କରିଦିଏ? କିଏ? ତମକୁ କଣ ଆସୁନି? ପଢିନ କାଇଁ? କିଏ? କିଏ? କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ? Very good. ରଣକ୍ଷେତ୍ରରେ। ରଣକ୍ଷେତ୍ରରେ ବାସ କରିବା ବୋଲି ସେ ବିଚାର, ତା ବିଚାରରେ ବରଂ ଭଲ ବୋଲି ଭାବିଛି, କାରଣ ରଣକ୍ଷେତ୍ରରେ ଜୀବନ ଗଲେ ସୁଦ୍ଧା ସେ ନିର୍ଜନ ସ୍ଥାନରେ ଏକୁଟିଆ ରହିବାକୁ ସେ ପସନ୍ଦ କରୁଥିଲେ। ନିର୍ବାସିତ ବ୍ୟକ୍ତିଟି ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି ଭାବିଛି? କଣଟା ଅଧମ ଗତି? Very good. ରାଜ୍ୟ ପ୍ରାପ୍ତି କରିବା ନିର୍ବାସିତ ବ୍ୟକ୍ତିଟି ଅଧମ ଗତି ବୋଲି ଭାବିଛି। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କୁହ ତମେ। ଭେରି ଗୁଡ, ବସ। ନର ଆନନ ଦେବତୁଲ୍ୟ ମାନେ ଦେବତା ଭଳି ସୁନ୍ଦର ନର ମାନଙ୍କର ଆନନ ହେଲା ମୁଖମଣ୍ଡଳ, ନାଇଁ? ସେଇ ମୁହଁଟିକୁ ସେ ଆଉ କେବେ ଦେଖିପାରିବନି ବୋଲି କହୁଛି। ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ବେନି ନୟନ। ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? କୋଉ ଖବରଟା ଜନଙ୍କ ପାଖକୁ ଯାଇପାରିବ? କୋଉଟା? ତମେ ତମ ପଛରେ କାହାକୁ ଆସିବ? ଜୀବନ ଦୀପ ଲିଭିଯିବା କଥା। ଯେତେବେଳେ ସେ ମରିଯିବ, ତାର ଜୀବନ ଦୀପ ଲିଭିଯିବ, ସେଇ କଥାଟା ତାର ନିଜ ପ୍ରିୟଜନଙ୍କ ପାଖକୁ, ସମୀପକୁ ମାନେ ପାଖକୁ, ନିକଟକୁ ଯାଇପାରିବ ନାହିଁ ବୋଲି ସେ କହିଛି। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କଣ ଲିଭିଯିବ? ଏକା ଜିନିଷ ନାଇଁ, ଜୀବନ ଦୀପ। ମନୁଷ୍ୟ କଣ୍ଠ ଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠ ଧ୍ୱନିର ସ୍ୱରୂପ କିପରି? ମଧୁମୟ ନାଇଁ? ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ଶୁଣିବ ନାହିଁ ଆଉ କର୍ଣ୍ଣ ବେନି। ଠିକ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡିଥିଲା? କଣ ଗୋଟେ ଶବ୍ଦ ଶୁଣିକିନା ସେ ଚମକି ପଡିଲା ସେ ନିର୍ଜନ ଦ୍ୱୀପରେ? କହିଲା ତମେ ଲାଷ୍ଟ। ଠିକ, ବସ। ନିଜର ଶବ୍ଦ ଶୁଣିକି, ନିଜର କଣ୍ଠ ସ୍ୱର ଶୁଣିକି ନିର୍ବାସିତ ବ୍ୟକ୍ତିଟି ଚମକି ପଡିଥିଲା। ଲାଗୁଥିଲା ତାକୁ ସତେ କି ଏଇଟା ଆଉ କାହାର କଣ୍ଠସ୍ୱର କି, ଏଇଠି ଆଉ କିଏ ଅଛି କି? କେଉଁମାନେ ନର ପ୍ରଭାବ ଜାଣି ନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁ? ହଁ, କୁହ। ପଶୁନିକର। ପଶୁମାନେ ନର ମାନଙ୍କର, ମଣିଷ ମାନଙ୍କର ପ୍ରଭାବ ଜାଣିନାହାନ୍ତି ବୋଲି ଭାବିକି ଆକୁ ଅନାସ୍ଥା ଭାବ କରୁଛନ୍ତି, ହେୟ ଜ୍ଞାନ କରୁଛନ୍ତି। କେଉଁ ଅନୁଭୂତି ପାଇବା ପାଇଁ ଦେବତା ମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି?
ଆଜ୍ଞା ସାର୍।
ବନ୍ଧୁତା ଓ ପ୍ରେମର ଅନୁଭୂତି ପାଇବା ପାଇଁ ଦେବତା ମାନେ ମଧ୍ୟ ପୃଥିବୀରେ ନର ରୂପରେ ଜନ୍ମ ଗ୍ରହଣ କରିଥାନ୍ତି। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କଣ ଚାହୁଁଥିଲା? ସମୁଦ୍ରକୁ ଆଉ ପାହାଡ ପର୍ବତକୁ ଡେଇଁ ଯିବ। ସେ ଦ୍ୱୀପ ଅଛି, ଡେଇଁକି ପଳେଇବ। କଣ ଥିଲେ ତାର ଡେଇଁକି ପଳେଇଥାନ୍ତା କୁହ? ବିହଙ୍ଗ ପକ୍ଷ। ଯଦି ତାର ପକ୍ଷୀ ଥାନ୍ତା, ଚଢେଇ ଭଳି ବା ପକ୍ଷୀ ମାନଙ୍କ ଭଳି ତାର ଡେଣା ଥାନ୍ତା, ସେ ଉଡି ଉଡି ଯାଇଥାନ୍ତା ବୋଲି ଭାବୁଛି। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ?
କହିବ ନା ଅପସନ କହିବ? କହିପାରିବ? କହିଲ।
ପ୍ରିୟଜନଙ୍କୁ ଦେଖିଲେ।
କହିଲ କଣ? ଠିକ। ପ୍ରିୟଜନଙ୍କୁ ଦେଖିଲେ ତାର ସନ୍ତାପିତ ହୃଦୟଟିରେ ଟିକେ ଥଣ୍ଡା ପଡିବ, ତ ମନ ଟିକେ ଶାନ୍ତି ଆସିବ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କୁହ। କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି କୁହ? ପ୍ରବୀଣ ଜନ ବା ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ ସେ ସତ୍ ଉପଦେଶ ନେଇକି ନିଜେ ଗୋଟେ ଜ୍ଞାନୀ ହବା ପାଇଁ କି ଇଚ୍ଛା ପ୍ରକାଶ କରିଛି। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଏଇଟା ପଚାରିଥିଲି ବୋଧେ ଲାଷ୍ଟରେ, ଆଉ ଥରେ ରିପିଟ କଲି। କେଉଁଠାରେ ବାସ କରିବ ସେ? କେଉଁଠାରେ? ରଣକ୍ଷେତ୍ର। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗୋଟି ବୋଲି ଭାବି? କୋଉଟା? ରାଜ୍ୟ ପ୍ରାପ୍ତ। ସେମ୍ କ୍ୱେଶ୍ଚନ ଆଉ ଥରେ ଇଏ ହେଇଛି, ରିପିଟ ହେଇଛି। ଆଚ୍ଛା କହିଲ, ଏଇଟା ଆସିଛି କୋଉଠୁ? ଏଇଟା କୋଉ ପ୍ରକାରର କବିତା? ଏଇଟା ଅନୁବାଦ କବିତା। କିଏ ତାକୁ ଲେଖିଛନ୍ତି? ମାନେ କାହାର ଲେଖାକୁ ଏ ଟ୍ରାନ୍ସଲେଟ କରିଛନ୍ତି? ଇଂରାଜୀ କବି ୱିଲିୟମ କାଉପରଙ୍କର ଲେଖାକୁ ଆଣିକି ଟ୍ରାନ୍ସଲେଟ କରିକି, ଅନୁବାଦ କରିକି ଏବଂ ସେଥିରେ କିଛି ନିଜର ମଧ୍ୟ କିଛି ଜ୍ଞାନ କୌଶଳ, କିଛି କଳା ଲେଖା କୌଶଳ ମଧ୍ୟ ରଖିଛନ୍ତି, ତାକୁ ନେଇକିନା ବନେଇଛନ୍ତି। କୋଉ ଲେଖାଟାକୁ ନେଇକିନା ଟ୍ରାନ୍ସଲେଟ କରିଥିଲେ ତାଙ୍କର William?
Solitude of Alexander.
Solitary?
The Solitude of Alexander Selkirk.
ଲେଖିବ କିଏ? ସର୍ଟ ରେ କହୁଛି, ଯୋଉମାନେ ନୂଆ ଅଛ, ବିଷୟଟା କଣ ଥିଲା ଅଳ୍ପରେ କହିବି, ମାତ୍ର 2 ମିନିଟରେ। ପରେ ଘରେ ପଢିବ, ନହେଲେ ଆଉ ଥରେ ପଛରେ ଟାଇମ ହେଲେ ରିପିଟ କରିଦବା। ସର୍ଟ ରେ କହୁଛି, ମଧୁସୂଦନ ଯୋଉ ଲେଖିଛନ୍ତି, କିଏ ଲେଖିଛନ୍ତି ଏଇଟା? ମଧୁସୂଦନ ରାଓ। Very good. Madhusudan Rao ଯୋଉ ଲେଖିଛନ୍ତି, ଏଇଟା ଆଗରୁ ଗୋଟେ ଇଂରାଜୀ କବିତାଟେ ଥିଲା। କଣ କହିଲ ତାର ନାଁ? ଦ ସଲିଟରୀ। କିଏ କହିବ ପୁରାଟା କୁହ।
The Solitude of Alexander Selkirk.
The Solitude of Alexander
Selkirk.
ସେଟା ଗୋଟେ କବିତାଟେ, ତାକୁ ୱିଲିୟମ କାଉପର ଲେଖିଥିଲେ, ଇଂରାଜୀ କବି ୱିଲିୟମ କାଉପର। ସେଥିରେ ଯାହା ଯାହା ସବୁ ବର୍ଣ୍ଣନା କରିଛନ୍ତି, ତାକୁ ନେଇକିନା ଇଏ ନିଜର କିଛିଟା ସ୍ୱତନ୍ତ୍ରତା ଦେଇକିନା ଲେଖିଛନ୍ତି। କଣ ଲେଖିଛନ୍ତି? ଗୋଟେ ନିର୍ଜନ ଦ୍ୱୀପଟିଏ। ଦ୍ୱୀପ ବୁଝିପାରୁଛ? ଦ୍ୱୀପ କଣ? ଚାରିପଟରେ ସମୁଦ୍ର ଥିବ, ମଝିରେ ଟିକେ ଖାଲି ସ୍ଥାନ ଥିବ, ଜଙ୍ଗଲ ଭରପୁର, ତା ଭିତରେ ବଣ ଜଙ୍ଗଲ ଭରପୁର ହେଇକିନା ଥିବ, ପାହାଡ ପର୍ବତ ବଣ ଜଙ୍ଗଲ ଥିବ ଦ୍ୱୀପ ଯୋଉଟା। ସେମିତି ଗୋଟେ ନିର୍ଜନ ଦ୍ୱୀପ କଣ? ଯୋଉଠି ଗୋଟେ ବି ଲୋକ ବାସ କରନ୍ତି ନାହିଁ କୌଣସି, କେବଳ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ବୁଛ ଏଇଗୁଡା ସବୁ ଅଛି। ତେଣୁ ଗୋଟେ ନାବିକଟେ କେମିତି କଣ ଅସୁବିଧା ବଶ ଫସି ଯାଇଛି ସେ ଯୋଉ ନିର୍ଜନ ଦ୍ୱୀପଟିରେ, ସିଏ ଆସିପାରୁନି ବାହାରକୁ। ତ ତେଣୁ କରିକିନା ଯେତେବେଳେ ସେ ଚାହିଁଛି ବାହାରକୁ ଆସିବା ପାଇଁ କିନା, ଦେଖିଛି କୌଣସି ବି ଗୋଟେ, ସେ ବହି କଥା କହୁଛି, ସେ ଯୋଉ ଗପ କଥା କହୁଛି, ତମର ଇଂଲିଶ ର ଗପ କଥା। ଦେଖିଛି ଜାହାଜ ତାକୁ ଛାଡିକି ଚାଲି ଯାଇଛି, ଜାହାଜରେ କୌଣସି ଜାହାଜ କିଛି ନାହିଁ, ଗତାନୁଗତ ସେଠି କିଛି ନାହିଁ, ସେ ବାହାରକୁ ଯାଇପାରୁନି। ଯେତେବେଳେ ଏକୁଟିଆ ରହିଯାଇଛି, ତାର ମନର ଭାବନାଟା କିଭଳି ବଦଳିଛି, କିଭଳି ତାର ମନରେ ଦୁଃଖ ଆଉ ସନ୍ତର୍ପଣ ଭରି ଯାଇଛି, ସେଇଟାକୁ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ରହିଛି, ସେ ଦେଖୁଛି କୋଉ ଗୋଟେ ମଣିଷ ନାହାନ୍ତି, ତେଣୁ ପୁରା ଏ ଜଙ୍ଗଲ ପୁରା ତା ଆଖିକୁ ଦେଖାଯାଉଥିବା ଯେତେ ବାଟ ଯାଏ ଦେଖାଯାଉଛି, ସେ ସମସ୍ତଙ୍କୁ ସେ ନିଜର ବୋଲି ଭାବୁଛି। ଅଧୀଶ୍ୱର ହେଲା ରାଜା, ସିଏ ନିଜକୁ ସେଇ ଏରିଆର ରାଜା ବୋଲି ଭାବୁଛି। ତାପରେ ମଧ୍ୟ ଭାବୁଛି କୌଣସି ବି ଲୋକ, ବାହାର ଲୋକ, ଜନ ମାନେ ସାଧାରଣ ଲୋକ ମୋ ସାଥିରେ ଏଇ ଜାଗା ନବା ପାଇଁ କି, ଛଡେଇକି ନବା ପାଇଁ ମୋଠୁ ଯୁଦ୍ଧ କରିବାକୁ କେବେ ବି ଆସିବ ନାହିଁ। ତେଣୁ ମୁଁ ହେଇଗଲି ଏଇ ଏରିଆର ରାଜା, ଅଧୀଶ୍ୱର। ତାପରେ ପୁଣି କହୁଛି ଯାହା ସବୁ କୀଟ ପତଙ୍ଗ ନଦୀ ଯାହା ବି ଅଛି ସବୁ ମୋର, ମୁଁ ହେଲା ସେମାନଙ୍କର ରାଜା। ଆଉ କିନ୍ତୁ ତାପରେ ଦୁଃଖ କରୁଛି ଟିକେ ଯେ ମୁଁ ମୋର ହେଲେ କଣ ହବ, ମୁଁ ଚାହୁଁନି ଏଇ ଜାଗାରେ। ତାର ନିଜର ଅନୁଭୂତି ପ୍ରକାଶ କରୁଛି, ତାର ନିଜର ଇଚ୍ଛାକୁ କହୁଛି ଯେ ମୋର ସ୍ଥିତି ମନର ଭାବଟା କଣ ଯେ ମୁଁ ଏଇଠି ରହିବାକୁ ଚାହୁଁନି, ବରଂ ଯୁଦ୍ଧ କ୍ଷେତ୍ରରେ ରହିଲେ ବାସସ୍ଥାନ କଲେ ଭଲ, କିନ୍ତୁ ଏ ନିର୍ଜନ ଦ୍ୱୀପରେ ବାସସ୍ଥାନ କରିବା ଭଲ ନୁହେଁ। କାହିଁକି କହୁଛନ୍ତି ନା, ଯୁଦ୍ଧ କ୍ଷେତ୍ରରେ ତ ଜାଣିଛ ନା, ପ୍ରତି ମୁହୂର୍ତ୍ତରେ ଜୀବନ ଯିବାର ଆଶଙ୍କା ଥାଏ ନାଇଁ କି? ଯୁଦ୍ଧ କ୍ଷେତ୍ରରେ ସବୁବେଳେ କିଏ ନା କିଏ କିଛି ନା କିଛି ଅସ୍ତ୍ର ଶସ୍ତ୍ର ଚଲଉଥିବ। ତେବେ ସେଇଠି ଯଦି ବାସସ୍ଥାନ କରିବ, କୋଉ ମୁହୂର୍ତ୍ତରେ ବି ଜୀବନ ଯିବାର ଆଶଙ୍କା ଥାଏ। ତଥାପି।
ସେ କହୁଛନ୍ତି ସେଇଟା ବରଂ ଶ୍ରେୟସ୍କର, କିନ୍ତୁ ମୋ ମତରେ ଏଭଳି ନିର୍ଜନ ଜନଶୂନ୍ୟ ସ୍ଥାନରେ ଯୋଉଠି କେହି ନଥିବେ ସେଠି ରହିବାକୁ ମୁଁ ପସନ୍ଦ କରୁନି। ପୁଣି ଭାବୁଛି ହୁଏତ ମୋ ପାଖରେ ଗୋଟେ ଚଢେଇ ଭଳି, ଚଢେଇ ମାନଙ୍କର, ପକ୍ଷୀ ମାନଙ୍କର ଯେମିତି ଡେଣା ଅଛି, ସେମିତି ମୋ ପାଖରେ ଗୋଟେ ଡେଣା ଥାନ୍ତା କି ମୁଁ ଉଡି ଉଡି ଏଇ ଯୋଉ ଗିରି ପର୍ବତ ଆଉ ଏଇ ଯୋଉ ସମୁଦ୍ର ପାଣି ଗୁଡିକ ଲଙ୍ଘିକି ଡେଇଁକି ଉଡିକି ଚାଲିଯାଆନ୍ତି ମୋର ପ୍ରିୟଜନଙ୍କ ପାଖକୁ। ହେଲେ ସେଇଟା ମଧ୍ୟ ନାହିଁ। ପୁଣି କଣ ତାପରେ ମନରେ ଆସୁଛି କଣ, ମୁଁ ମରିଗଲେ ମଧ୍ୟ ମୁଁ ନାଇଁ, ମୁଁ ଏଇଠି ଫସି ଯାଇଛି ନା, ମୁଁ ତ ଯାଇପାରିବିନି। ତେଣୁ ସୁନ୍ଦର ଲୋକମାନଙ୍କର, ଯୋଉ ଦେବତୁଲ୍ୟ ମନୁଷ୍ୟ ମାନଙ୍କର ସୁନ୍ଦର ସୁନ୍ଦର ମୁଖମଣ୍ଡଳକୁ ମୁଁ ଆଉ ଦର୍ଶନ କେବେ ବି କରିପାରିବିନି। ମୋର ଆଖି ଆଉ ଦି ଆଖି କେବେ ବି ଲୋକମାନଙ୍କୁ ଦେଖିପାରିବନି, ଆଉ ମୋର ଦୁଇଟି କାନ କେବେ ବି ଲୋକମାନଙ୍କର କଣ୍ଠର ଧ୍ୱନି, ଆବାଜ, ସୁନ୍ଦର ସୁମଧୁର କଣ୍ଠର ଧ୍ୱନିକୁ ମଧ୍ୟ ଆଉ ଶୁଣି ପାରିବ ନାହିଁ। ତାପରେ ମୋର ଜୀବନ ଦୀପଟି ଏଇଠି ଲିଭିଯିବ, ଅର୍ଥାତ୍ ମୁଁ ଏଇଠି ମରିଗଲେ ସୁଦ୍ଧା ମୋର ଯୋଉ ମୃତ୍ୟୁର ଖବରଟା ଜନ ସମୀପ ମୋର ପ୍ରିୟଜନଙ୍କ ପାଖକୁ ଯାଇପାରିବ ନାହିଁ। କିଏ ତ ନାହାନ୍ତି ନା ମୁଁ ମରିଗଲି ବି ଯାଇକି ଖବର ଦେବା ପାଇଁ। ଏମିତି କିଛି ଭାବୁଛି, ତା ମନ ଦୁଃଖ ହଉଛି। ପୁଣି ଗୋଟେ ସମୟରେ ଯେତେବେଳେ ସେଇ ଜାଗାର ପଶୁ ପକ୍ଷୀ ମାନେ ତା ଚତୁଃପାର୍ଶ୍ୱରେ ମାନେ ବିନା କିଛି ଭୟରେ ବିଚରଣ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି, ସେ ଭାବୁଛି ଯେ ମନୁଷ୍ୟର ଶକ୍ତି କେତେ ଏଇ ଯୋଉ ଏଇଠି ରହିଥିବା ଜୀବଜନ୍ତୁ ମାନେ ଜାଣିନାହାନ୍ତି। ସେଇଥିପାଇଁ ସେ ମତେ ଏତେ ଅନାସ୍ଥା ଭାବ ପ୍ରକଟ କରୁଛନ୍ତି, ଅର୍ଥାତ୍ ମତେ ସିଏ ଏତେ ହେୟ ଜ୍ଞାନ କରୁଛନ୍ତି, ମାନୁନାହାନ୍ତି, କାରଣ ସେମାନେ ଜାଣିନାହାନ୍ତି ମନୁଷ୍ୟର ଶକ୍ତି କେତେ, ମନୁଷ୍ୟ କେମିତି ଜୀବଜନ୍ତୁ ମାନଙ୍କୁ ଆୟତ୍ତ କରିପାରେ। ସେଇଟା ମଧ୍ୟ ଭାବୁଛି। ପୁଣି ଗୋଟେ ସମୟରେ କଣ ଭାବୁଛି, ଯଦି ମୁଁ ଚାଲିଯାଆନ୍ତି ମନ। ତାପରେ ପୁଣି ଆଉ ଗୋଟେ କଥା କହିଛି, ମନକୁ ତୁଳନା କରିଛି ପବନ ଗତି ଆଉ କାହା ଗତି ସହିତ? ତୁମର ଆଲୋକର ଗତି। ସବୁ ଗତିଠୁ ମନର ଗତି ଅତି କ୍ଷିପ୍ର ବୋଲି ସେ ଭାବୁଛି। ତେଣୁ ତମେ ଏଇଠି ବସିଛ, ମନ ଗୋଟେ ସେକେଣ୍ଡ ପୁରା କୁଆଡେ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବ, ନୁହେଁ? ଏଇଠି ବସିଛ, ମନ ଯାଇ ଭାତ ଘରେ ଭାତ ଡାଲି ତରକାରୀ ଚିକେନ ମଟନ ମାମା ରୋଷେଇ କରୁଛି, ସେ ଖାଇଦେଲିଣି, ଏମିତି ଭାବୁଛ ନା? ତେଣୁ ମନଟା କଣ ସ୍ଥିର କି? କେବେ ମନ ସ୍ଥିର ନୁହେଁ। କିନ୍ତୁ ମନଟା ଗୋଟେ ଜାଗାରେ ଅଳ୍ପ ସମୟ ଭିତରେ ସେ ବୁଲି ଆସିବ। ତମକୁ ଘରକୁ ଯାଇକି ଖାଇକି ଆସିବାକୁ ଯେତିକି ସମୟ ଲାଗିବ, ତମ ମନ ଫାର୍ଷ୍ଟ ଯାଇକି ଘରେ କଣ ରନ୍ଧା ହେଇଛି ଜାଣିଦବ। ଜାଣିଦବ ଇନ the sense, ସତରେ କଣ ତମେ ଯାହା ଭାବୁଛ ସେଇଟା ଘରେ ରୋଷେଇ ହେଇଥିବ? ହେଇଥିବ? କେମିତି ହେଇଥିବ? ଆଚ୍ଛା, ତମେ ମେନୁ ଦେଇକି ଆସିଥିବ। ଆଚ୍ଛା ହଉ, ଏଇଟା ମନ ଅଛି, ଏଇଠି ବସିଛ, ଇଚ୍ଛା ମନର ମୁଣ୍ଡ ପଳଉଛି କୋଣାର୍କ ଭ୍ରମଣ କରିବା ପାଇଁ, ଯାଇଛ କୋଣାର୍କ ବୁଲି ବାଲିକି ଆସିଛ। ଯେମିତି ମନଟା ଗୋଟେ ଜାଗାରେ ନ ରହିକି ଚାରିଆଡେ ଯାଏ, ତ ସେଇଠି କହୁଛି ମୋ ମନ, ମୁଁ ସିନା ମୋ ଦେହଟା ଏଇଠି ଅଛି, କିନ୍ତୁ ମନର ଗତି ଅତି କ୍ଷିପ୍ର। ତେବେ ସିଏ ଯାଇକିନା ଘରେ ବୁଲି ଆସିବ। ଘରକୁ ଯଦି ଯିବି ମୁଁ ଯାଆନ୍ତି, ତାହେଲେ ମତେ ଲାଗୁଛି ଯେତେବେଳେ ମୋର ଘର କଥା ମନେ ପଡୁଛି, ମତେ ଲାଗୁଛି ମୋ ପ୍ରିୟଜନ ମାନେ ମୋ ପାଖରେ ଅଛନ୍ତି, ମୁଁ ପ୍ରବୀଣ ବ୍ୟକ୍ତି ମାନେ ବିଜ୍ଞ ବ୍ୟକ୍ତି ମାନଙ୍କ ଠାରୁ ଜ୍ଞାନ ଉପଦେଶ ନେଇକି ନିଜେ ଗୋଟେ ଜ୍ଞାନୀ ହଉଛି, ତା ସହିତ ଯୁବକ ମାନଙ୍କର ସହିତ ମିଶିକି କେତେ ନାନା ରଙ୍ଗରେ କ୍ରୀଡା କରିକି ମୋର ସମୟଟାକୁ ଅତି ଆନନ୍ଦରେ ଅତିବାହିତ କରୁଛି। ଏଇଆ ସବୁ ଭାବିଲା ପରେ ପୁଣି ଭାବୁଛି ଏଇଟା ଭାବନା ମାତ୍ର। ଯେତେବେଳେ ସେ ବାସ୍ତବତାକୁ ପୁଣି ଫେରି ଆସୁଛି, ଜାଣୁଛି ଯେ ମୁଁ ଏଇଠି ହିଁ ଅଛି, ନିଃସ୍ୱ ହେଇକି ନା ଏଇଠି ହିଁ ଅଛି। ଏଇଟା କହିଲା ପରେ ଆଉ କୋଉ ବିଷୟରେ ଭାବୁଛି ସେ? ଏତିକି କଥା ସେ ସବୁ ତା ମନର ଭାବନା ଗୁଡିକ ପରିପ୍ରକାଶ କରୁଛି। ଆକୁ ଗଲା ପରେ ଆଉ କଣ ଭାବୁଛି? ଧର୍ମ ବିଷୟରେ। ହଁ, ଧର୍ମ ବିଷୟରେ ମନେ ମନେ ଭାବୁଛି ଯେ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି, ସେଇ ସମ୍ପତ୍ତି ଭଳି ତା ସହିତ ସମତୁଲ କେହି ନୁହନ୍ତି। ସୁନା, ରୂପା, ମଣି, କାଞ୍ଚନ। ତମର ଗୋଟେ କ୍ୱେଶ୍ଚନ ଥିଲା, ଧର୍ମ ସହିତ କଣ ସରି ନୁହେଁ? ମଣି କାଞ୍ଚନ ସରି ନୁହେଁ। ଅର୍ଥାତ୍ ମଣି, ସୁନା, କାଞ୍ଚନ ହେଲା ସୁନା, ସୁନା, ରୂପା, ମଣି ମାଣିକ ଏଗୁଡା ମୂଲ୍ୟବାନ ପଦାର୍ଥ, କିନ୍ତୁ ଧର୍ମ ପାଖରେ ଆର ମୂଲ୍ୟ କିଛି ନୁହେଁ। ତେଣୁ କହୁଛି ସଦା ସର୍ବଦା ଧର୍ମଟା ଅତି ଉଚ୍ଚରେ, ଏଇ କଥା କହୁଛି। ପୁଣି କହୁଛି ସ୍ନେହ, ପ୍ରେମ, ଭଲ ପାଇବା, ଏଇ ଯୋଉଠି ସେ ଅଛି ସେଇଠି ତ ଗୋଟେ ବି ମନୁଷ୍ୟ ନାହାନ୍ତି, ତେବେ ମନୁଷ୍ୟ ମନୁଷ୍ୟକୁ ଭଲ ପାଇବ, ସ୍ନେହ ଶ୍ରଦ୍ଧା କରେ, ୟା ଫିର ମନୁଷ୍ୟ ଗୋଟେ ପଶୁ ପକ୍ଷୀ କି ସ୍ନେହ ଶ୍ରଦ୍ଧା କରିପାରେ, କିନ୍ତୁ ପଶୁ ପକ୍ଷୀ ମାନଙ୍କ ମନରେ ସେମିତି ତ ନାହିଁ, ହିଂସ୍ର ଜନ୍ତୁ ମାନଙ୍କ ମନରେ ତ ସେମିତି ଆସିବନି। ତେଣୁକରି କହୁଛି ସେଠି ଏଇ ଯୋଉ ଜାଗାରେ ମତେ ଭଗବାନ ରଖିଛନ୍ତି, ସେଇଟା ଆସିକି ମୁଁ ରହିଯାଇଛି, ସେଇଠି କେହି ବି ପଶୁ, କେହି ବି ମନୁଷ୍ୟ ନାହାନ୍ତି ଯିଏକି ମୋ ସହିତ ସ୍ନେହ ପ୍ରେମ ବନ୍ଧୁତା ସ୍ଥାପନ କରିବ। ଯୋଉ ସ୍ନେହ ପ୍ରେମ ବନ୍ଧୁତା ପାଇ ଉପରେ ସ୍ୱର୍ଗରେ ଭଗବାନ ମାନେ, ଦେବତା ମାନେ ମଧ୍ୟ ନର ରୂପରେ ଜନ୍ମ ଗ୍ରହଣ କରିଥାନ୍ତି। ଏଇଟା ମଧ୍ୟ କହୁଛି। ପୁଣି ଆହୁରି ଗୋଟେ କଥା କହୁଛି ଯେ ଏଇ ଯୋଉ ନିର୍ଜନ ଜନଶୂନ୍ୟ ସ୍ଥାନରେ ଯୋଉ ବାଦ୍ୟ ଯନ୍ତ୍ର, ଭଗବାନଙ୍କୁ ପୂଜା କରିବା ପାଇଁ, ଦେବତା ମାନଙ୍କୁ ଆରାଧନା କରିବା ପାଇଁ କି ନା ଉପାସନା କରିବା ପାଇଁ ନା ଆମେ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବ୍ୟବହାର କରୁ। ଯୋଉ ଧ୍ୱନିଟା ବାହାରେ, କଣ ସବୁ ବାହାରେ ପୂଜା କଲା ବେଳେ କଣ କୋଉ ଆବାଜ ସବୁ ଶୁଣିବାକୁ ପଡେ? ଶଙ୍ଖ, ଘଣ୍ଟ, ହୁଳହୁଳି, ହଁ, ଓମ୍ ପାଟିରେ କହିବ, କୁହ, କିଛି ଅସୁବିଧା ନାହିଁ। ଶଙ୍ଖ, ଘଣ୍ଟ, ହୁଳହୁଳି ଏଇ ସବୁ ବାଜଣା ହଁ ଚଳିବ। ତାର ନାଁଟା ମୃତ୍ୟୁଞ୍ଜୟ ତ ତାକୁ ଓମ୍ ଟା ଆଗ କାନକୁ ଆସିଗଲା। ତେଣୁକରି ମୃତ୍ୟୁଞ୍ଜୟ କାହାର ନା?
ଶିବଙ୍କର।
ତ ଯାହା ବି ହଉ, ତ ସେଇ ଯୋଉ ଶବ୍ଦ ଗୁଡିକ ଏଇ ବଣରେ ରହିଥିବା ଯୋଉ ପର୍ବତ ଗଣ ମାନେ କେବେ ଶୁଣିନାହାନ୍ତି ଆଉ କୀର୍ତ୍ତନ କେବେ ଦେଖିନାହାନ୍ତି। ଭଜନ କୀର୍ତ୍ତନ ଯୋଉ ଭଗବାନଙ୍କର ଦିବ୍ୟ ଗୋଟେ ସମାବେଶ, ତାକୁ ମଧ୍ୟ କେବେ ଏଇଠି ଲୋକ ଏଇ ଯୋଉ ଜନ, ଏ ତ ଜନ ତ କେହି ନାହାନ୍ତି ତୁମର, ପର୍ବତ ଏ ପଶୁ ପକ୍ଷୀ ଗଣ ମାନେ କେହି ଦେଖି ନାହାନ୍ତି। କାହିଁକି ଦେଖିବେ? ସେଠି କିଏ କରିବ? କରିବେ କିଏ? ବଣ ଜଙ୍ଗଲରେ ଏସବୁ କାମ କିଏ କରନ୍ତି? ପୂଜା ପାଠ ନର ମାନେ କରନ୍ତି, ମନୁଷ୍ୟ ମାନେ କରନ୍ତି। ଥୋଡି ଦେବତା, ସରି, ଥୋଡି ତମର ବଣ ଜଙ୍ଗଲର ପଶୁ ପକ୍ଷୀ ମାନେ ପୂଜା ପାଠ କରିବେ? ତେଣୁ କରିକି ନା ସେ ଜାଗାରେ ସେଇଥିପାଇଁ କି ଆର ମନର ଆବେଗକୁ ସେ ପରିପ୍ରକାଶ କରୁଛି ଯେ କେହି ମଧ୍ୟ ଏମିତି କଥା ଶୁଣି ନାହାନ୍ତି କିମ୍ବା ଦେଖି ନାହାନ୍ତି। ଆବାଜଟା ଶଙ୍ଖ, ଘଣ୍ଟ, ହୁଳହୁଳିର ଶବ୍ଦ କେବେ ଶୁଣି ନାହାନ୍ତି କିମ୍ବା ଏ ଯୋଉ ଭଜନ କୀର୍ତ୍ତନ ସମାରୋହ ମଧ୍ୟ କେବେ ଦେଖି ନାହାନ୍ତି। ଏମିତି କହୁଛି, ମନରେ ତାର ସନ୍ତର୍ପଣ ଭାବନା ଆସିଛି ଏବଂ ପରବର୍ତ୍ତୀ ସମୟରେ କହୁଛି, ଠିକ ଅଛି, ସବୁ ତ ଯେତେବେଳେ ସେ ବାସ୍ତବତାକୁ ଫେରି ଆସିଛି ଭାବନା ରାଜ୍ୟରୁ ଯେ ମୁଁ ତ କୁଆଡେ ଯାଇପାରିବିନି, ନା ମୋର ଡେଣା ହେଇପାରିବ, ନା ମୋର ମୁଁ ଏଇଠୁ ସେଠି, ନା ମୋର ମନ ଯାଇପାରିବ। ମନ ଗଲେ ବି ବାସ୍ତବତାରେ ମୁଁ ଏଇଠି ହିଁ ଅଛି। ତେଣୁ ଭଗବାନଙ୍କ ଉପରେ ସବୁ ଛାଡି ଦେଇଛି। ଯେତେବେଳେ ସନ୍ଧ୍ୟା, ସେମିତି ଭାବି ଭାବି ସକାଳୁ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ଯେତେବେଳେ ଦେଖିଛି ପଶୁମାନେ ତାଙ୍କ ବାସସ୍ଥାନକୁ ଗଲେଣି, ପକ୍ଷୀମାନେ ତାଙ୍କ ବାସସ୍ଥାନକୁ ଗଲେଣି, ନିଜେ ମଧ୍ୟ ସେ ଯୋଉଠି ତାର ଗୋଟେ ଛୋଟିଆ କୁଡିଆ ଭଳି କରିଛି ସେଠି ରହିବା ପାଇଁ, ନିଜକୁ ସେଇଠି ମାନେ ଆବରଣ କରିକି ରଖିବ, କାହିଁକି ନା ଆଉ ବାହାରେ ବୁଲିବ କି ରାତିରେ? କାହିଁକି ନା ସେଠି ଏତେ ସାରା ହିଂସ୍ର ଜନ୍ତୁ ଆସନ୍ତି। ତେଣୁ କରିକି ସେ ନିଜ ଗୃହକୁ ପ୍ରବେଶ କରୁଛି। ସେ ଯୋଉ କୁଟୀରଟିକୁ ପ୍ରବେଶ କଲା ବେଳେ ମନରେ ଭାବୁଛି କି ଭଗବାନ ସଦା ସର୍ବଦା ସବୁଠି ଅଛନ୍ତି, ସେ ହିଁ ମୋର ଦୁଃଖକୁ ହରଣ କରିବେ ଏବଂ ସିଏ ହିଁ ସବୁ ଦୁଃଖୀ ମାନଙ୍କର ଦୁଃଖ ହରଣ କରନ୍ତି। ବିଷୟ ଅଛି ଏତିକି, ତା ଭିତରେ ଏତେ ସାରା କ୍ୱେଶ୍ଚନ ଗୁଡାକ ଥିଲା ହେଲା। ଓଭରଅଲ ବିଷୟଟା ଏତିକି। ନୂଆ ପିଲା ଆସିଥିଲ ବୋଲି ଏଇଟା କହିଦେଲି। ଏଇଟା ପଢା ସରିଛି, ପରେ ଆଉ ଥରେ ଯଦି ହେଲା ରିପିଟ ହବ ହେଲା, ପଛ ଲାଷ୍ଟ ବେଳକୁ ରିପିଟ କରିବି। ୟା ପରେ ଯଦି ଏକ୍ସାମ ରେ ଏଗୁଡା ସବୁ ସିଡ୍ୟୁଲ ଥିବ ପଢିବା ପାଇଁ, ସେତେବେଳେ ଆଉ ଥରେ ରିପିଟ କରିବି। ଆଜି କଣ ପଢିବା? ଆଜି ପଢିବା ଆମେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଲେଖିଛନ୍ତି କିଏ? ନନ୍ଦ କିଶୋର ବଳ। ଆର କ୍ଲାସରେ ତମକୁ ନନ୍ଦ କିଶୋର ବଳଙ୍କ ବିଷୟରେ କହିଥିଲି ବୋଧେ। କଣ ଆଉ କଣ ସବୁ ସେ ଲେଖିଛନ୍ତି ଆଉ କୋଉ ପ୍ରକାରର କବିତା ସେ ଲେଖନ୍ତି ବେଶୀ, କୋଉ ପ୍ରକାରର ସାହିତ୍ୟ ଲେଖନ୍ତି? ପଲ୍ଲୀ ସାହିତ୍ୟ। ପଲ୍ଲୀ ସାହିତ୍ୟ ଲେଖନ୍ତି। ତେଣୁ ତାଙ୍କୁ ଗୋଟେ ନାଁ ଆଉ ଉପାଧି ମିଳିଥିଲା କଣ? ପଲ୍ଲୀ କବି ନନ୍ଦ କିଶୋର ବଳ, ନାଇଁ? ପଲ୍ଲୀ କବି ନନ୍ଦ କିଶୋର ବଳ। ସେ ସବୁର ପଲ୍ଲୀର ଯୋଉ ବାତାବରଣକୁ ନେଇକିନା ଅତି ସୁନ୍ଦର ଭାବରେ ସାହିତ୍ୟ ରଚନା କରିଛନ୍ତି। ଆଉ ଏଇଠି ଯୋଉ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଯୋଉ ସାହିତ୍ୟଟିକୁ, ଯୋଉ ଲେଖାଟିକୁ ସେ ଲେଖିଛନ୍ତି, ଆସିଛି କୋଉଠୁ?
କନକଲତା। କନକଲତା।
କନକଲତାରୁ ଆସିଛି।
Yes, ma'am, Kanaklata ଉପନ୍ୟାସ।
କନକଲତା ଉପନ୍ୟାସର ବିଷୟଟାକୁ ଏଥିରେ ଆସିଛି, କିନ୍ତୁ କୋଉ ସଂସ୍କରଣରୁ? ତରଙ୍ଗିଣୀରୁ ଆସିଛି ନା? ତରଙ୍ଗିଣୀ ତାଙ୍କର ସଂକଳନରୁ ଆସିଛି ଏଇଟା ହେଲା। ତରଙ୍ଗିଣୀ ଗୋଟେ ତାଙ୍କର କବିତା ସଂକଳନଟି, ଗୋଟେ ବହିଟି ଯାହାର ନାମ ହେଲା ତରଙ୍ଗିଣୀ। ତା ଦେହରେ ଅନେକ ଗୁଡିଏ କବିତା ସ୍ଥାନ ପାଇଛି। ତନ୍ମଧ୍ୟରୁ ଚମ୍ପାବତୀର ରାଜକନ୍ୟା ର ସ୍ୱପ୍ନ ଅନ୍ୟତମ ହେଲା। ଯଦି କୁହାଯିବ କେଉଁ ଉପନ୍ୟାସର ବିବରଣୀକୁ ନେଇକି ଏଇଟାକୁ ସେ ରଚନା କରିଛନ୍ତି, ତାହେଲେ ତମେ ଲେଖିବ କନକଲତା। ସିଏ ଆଗରୁ ଗୋଟେ ଉପନ୍ୟାସ ଲେଖିଥିଲେ ଯାହାର ନାଁ ଥିଲା କନକଲତା। ସେଇ କନକଲତା ଉପନ୍ୟାସର ବିବରଣରୁ, ସେ ଯୋଉ ଯାହା କଥାବାର୍ତ୍ତାରୁ ସେ ଲେଖିଛନ୍ତି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନଟି। ଆଚ୍ଛା କୁହ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଗୋଟେ ହିରୋ ଗୋଟେ ହିରୋଇନ ବିଷୟରେ କୁହାଯାଇଥିଲା। ସେ ହିରୋର ନାଁ କଣ?
ଧନଞ୍ଜୟ।
ଖାଲି ହସିଲେ ଆଉ ହିରୋ।
ମ୍ୟାମ୍, ସେ ତ କନକଲତାର ହିରୋ ଥିଲା ଧନଞ୍ଜୟ।
ହଁ, ସେଇ କନକଲତାରେ ଯୋଉ ହିରୋ, ଏଇଟା ଯୋଉ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସେ ଯୋଉ ହିରୋଇନଟାର ସ୍ୱପ୍ନଟାକୁ ଏଇଠି ବର୍ଣ୍ଣନା କରାଯାଇଛି ହେଲା। ହିରୋ ହିରୋଇନ ଦିଟା ଥିଲେ, ବାହାଘର ଠିକ ହେଇଛି। ତ ହିରୋଇନ ର ଯୋଉ ସ୍ୱପ୍ନ ଗୁଡାକ ଅଛି, ଦେଖୁଛି ବାହାଘର ପୂର୍ବରୁ ଯୋଉ ଅଳ୍ପ ସମୟର ଅବଧି ଅଛି, ସେଇ ଅବଧି ବିଷୟ ଭିତରେ ତାର ମନର ସ୍ଥିତି କେମିତି ପରିବର୍ତ୍ତନ ଘଟିଛି, ସେ ଯୋଉ ଛୋଟରୁ ବଡ ହେଲେ ମନର ଭାବନା ଗୁଡାକ କେମିତି ର ପରିବର୍ତ୍ତନ ଆସିଛି, ସେଇ ଗୁଡାକ ଏଥିରେ ଲେଖା ହେଇଛି। ତେଣୁ ସେ ହିରୋଇନ ର ନାଁ କଣ ଥିଲା? ହିରୋଇନ ର ନାଁ କନକ, ନାଇଁ? ରାଜବଂଶର ଗୋଟେ ହେଲା ହିରୋ।
ହରିଚନ୍ଦନ।
ଧନଞ୍ଜୟ କିଏ? ସମ୍ରାଟ ନାଇଁ, ସିଏ ଥିଲା
ପାଇକରାୟ ବଂଶର ଶିକ୍ଷିତ ଯୁବକ।
ଶିକ୍ଷିତ ଯୁବକ ଧନଞ୍ଜୟ। ଆଉ ହିରୋଇନ ଥିଲା କିଏ?
ସମ୍ଭ୍ରାନ୍ତ
ସମ୍ଭ୍ରାନ୍ତ ହରିଚନ୍ଦନ ବଂଶର ରାଜକନ୍ୟା କନକଲତା। ସେଇଠି କଣ ହେଇଛି? କନକଲତା ଆସିଛନ୍ତି ଗୋଟେ ଆଖଣ୍ଡଳମଣି ମନ୍ଦିର, ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିରଙ୍କ ବେଢାରେ ଦେଖା ହେଇଛି ପ୍ରଥମ ଥର ସେ ରାଜକନ୍ୟା ଆଉ ସେ ରାଜକୁମାରଙ୍କର।
ଆଖଣ୍ଡଳ
ସେଇଠି ତାଙ୍କ ଭିତରେ ଭଲ ପାଇବା ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ମଧ୍ୟ ଠିକ ହେଇଯାଇଛି, ନିର୍ବନ୍ଧ ହେଇଯାଇଛି। ତାପରେ ବାହାଘର ଯୋଉ ହବ, ନିର୍ବନ୍ଧଠୁ ନେଇକି ବାହାଘର ଠିକ ହେବାଠୁ ନେଇକି ତିଥି ଯୋଉ ଦିନ ବାହାଘର ହବ, ସେ ଯୋଉ ମଝିର ସମୟ ଗୁଡିକ, ଯୋଉ ଅଳ୍ପ ସମୟ ଅଛି, 15 ଦିନ ମାସର ସମୟ ଅବଧି, ସେଇ ଭିତରେ ସେତେବେଳେ ତ ବର ବର ଘରେ, କନ୍ୟା କନ୍ୟା ଘରେ ରହିବ। ତ କନ୍ୟାଟି ଯୋଉ କନକଲତା ଝିଅଟା, ରାଜକୁମାରୀଟା ତାର ଘରେ ରହିଛି ତାର ରାଜଉଆସରେ। ସେତେବେଳେ ତାର ମନେ ପଡିଛି ବର କଥା, ଯୋଉ ତାର ଧନଞ୍ଜୟଙ୍କ କଥା ମନେ ପଡୁଛି। ଆଉ ଯୋଉ ଯାହା ସବୁ ସେ କରୁଥିଲା, ସାଙ୍ଗସାଥିରେ ମିଶିକି ଖେଳୁଥିଲା, ମା ବାପାଙ୍କର ସ୍ନେହ ଲୋଡୁଥିଲା, ସେସବୁ ଖୋଜିନି ତା ମନରେ ଯୋଉ ପରିବର୍ତ୍ତନ ଆସିଛି, ସେଇ ଜିନିଷଟାକୁ ଏଇଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତୁମର କିଏ? ନନ୍ଦକିଶୋର ବଳ। ବିଷୟ ଦେଖିବା କଣ କହୁଛନ୍ତି। ଆସିଛି, ଯାହାର ବହି ଅଛି ବହି ଦେଖ, ଯାହାର ବହି ନାହିଁ, ଯଦି ତମ ପାଖରେ ଅଛି ପିଡିଏଫ କପି, ଯୋଉ ମୋବାଇଲରେ ପିଡିଏଫ ଅଛି, ପିଡିଏଫ ଦେଖ, ୟା ଫିର ଖାତାରେ ଯଦି କ୍ୱେଶ୍ଚନ ଆନ୍ସର କିଛି ଡାଉଟ ଲାଗୁଛି, ଖାତାରେ ଲେଖିଦିଅ, ହେଲା। ତ ପ୍ରଥମରେ ଲେଖିଲେ, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ। ମୁଁ ଆଗରୁ କହିଛି ଯେ ସିଏ ଅଛନ୍ତି କୋଉଠି, ଯୋଉ ସରି, ସେ କୋଉଠିକି ଆସିଥିଲେ? ମନ୍ଦିରକୁ ଆସିଥିଲେ। ତା ପରବର୍ତ୍ତୀର ଭାବନା ଗୁଡିକ ଭାବୁଛନ୍ତି। ତେଣୁ ଏଇଠି କହୁଛନ୍ତି, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ। କହୁଛନ୍ତି ମୁଁ ଗୋଟେ ଚମ୍ପା ଫୁଲଟିଏ ପାଇଛି। ହଁ, ଚମ୍ପା ଫୁଲଟା ଯୋଉଟା ପାଇଛି, ବନ, ଏଇଠି ବନର ଅର୍ଥ ହେଲା ରଙ୍ଗ। ହଁ, ବଣ ନୁହେଁ, ଏଇଠି ବନର ଅର୍ଥ ବଣ, କିନ୍ତୁ ବନର ଅର୍ଥ ରଙ୍ଗ ମଧ୍ୟ। କିନ୍ତୁ ବର୍ଣ୍ଣକୁ, ବର୍ଣ୍ଣର ଅର୍ଥ କଣ? ବର୍ଣ୍ଣ, ରଙ୍ଗ। କିନ୍ତୁ ସାହିତ୍ୟରେ କଣ କରନ୍ତି? ସେ ଯୋଉ ବର୍ଣ୍ଣକୁ ସେ ବନ କରିକିନା ଲେଖିଛନ୍ତି। ଗୋଟିଏ ଶବ୍ଦର ବହୁତ ଗୁଡାଏ ଓଡିଆରେ ଲିଟରେଚରରେ ପ୍ରତିଶବ୍ଦ ଥାଏ, ଯୋଉଟା କି ଗୋଟେ ଶବ୍ଦ ଥିବ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ସବୁ ଥିବ, ବହୁତ ପ୍ରକାର ଅର୍ଥ। ଯେମିତି ତମର ଅଛି କୋଉଟା ଦେଖରେ, ନଳିନୀ, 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 ନଳିନୀ ଗୋଟିଏ ଶବ୍ଦ କିନ୍ତୁ ତାର ଅର୍ଥ ସବୁ ଅଲଗା ଅଲଗା। ଗୋଟେ ନଳିନୀର ଅର୍ଥ ପଦ୍ମ, ଗୋଟେ ନଳିନୀର ଅର୍ଥ ସେ ଯୋଉ ପୁଷ୍କରିଣୀ, ଗୋଟେ ନଳିନୀର ଅର୍ଥ ଝିଅ ଗୁଡାକ, ନଳିନୀ ଝିଅ ମାନେ ସବୁ ନାରୀମାନେ। ତେଣୁ କରିକି ଏଇଟା ବର୍ଣ୍ଣ ଯୋଉ ଲେଖା ହେଇଛି, ବର୍ଣ୍ଣର ଅର୍ଥ ବଣ ନୁହେଁ। ବନ ହଳଦୀ ପ୍ରାୟ, ହଳଦୀ ରଙ୍ଗର ପ୍ରାୟ। ସେ ଚମ୍ପା ଫୁଲଟି ହଳଦିଆ ରଙ୍ଗ, ପାଖାପାଖି ହଳଦିଆ ରଙ୍ଗ ଭଳି। ଚମ୍ପା ଫୁଲ ଦେଖିଛ? ସମସ୍ତେ ଦେଖିଛ? କି କି ରଙ୍ଗର ଥାଏ? ହଳଦିଆ ଗୋଟେ କାଠି ଚମ୍ପା ଥାଏ ନା, ଆଉ ଗୋଟେ ଧଳା, ଗୋଟେ ପିଙ୍କ ଆଉ ଧଳା ମିଶାମିଶି ଗୋଟେ ପାଞ୍ଚଟା, ହଁ, ପାଞ୍ଚଟା ପାଖୁଡା ଥିବ ତାର। ସେ ଗୋଟେ ପ୍ରକାର ଧୂପ ଫୁଲ ଭଳି ହେଇଥାଏ ତ ନାଇଁ, ଚମ୍ପା ଫୁଲ ହଳଦୀ ରଙ୍ଗର ମଧ୍ୟ ଥାଏ। ତେଣୁ ସିଏ ଯୋଉ ଚମ୍ପା ଫୁଲଟି ପାଇଛି, ସେଟା ରଙ୍ଗଟି ତାର ହଳଦୀ ରଙ୍ଗ, ପ୍ରାୟ ପାଖାପାଖି ହଳଦୀ ରଙ୍ଗ ଭଳି। ଆଉ ସିଏ ଭାବୁଛି, ସେ ଯୋଉ ଫୁଲଟିକୁ ପାଇଛି, କଣ କରିବା ପାଇଁ ଭାବୁଛି? ଶିବଙ୍କର ଉପାସନା କରିବ। ଯେହେତୁ ପ୍ରଥମ କରିକି ସେ ତାର ହିରୋକୁ ଦେଖିଛି ସେ ଯୋଉ ଶିବ ମନ୍ଦିର ପାଖରେ, ତେଣୁ ସେ ମନରେ ଭାବିଛି ଏଟାକୁ ଶିବ ଉପାସନା କରିବି କାନ୍ତ ଆସିବା ଯାଏ। କାନ୍ତ ହେଲା ସ୍ୱାମୀ। ଯେ ପର୍ଯ୍ୟନ୍ତ ତାର ସ୍ୱାମୀ ନ ଆସିଛନ୍ତି ତ ବାହାଘର ଯୋଉ ଡେରି ଅଛି ମଝି ସମୟ ପର୍ଯ୍ୟନ୍ତ। ତେଣୁ କହୁଛି ମୋର କାନ୍ତ ବା ମୋର ସ୍ୱାମୀ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇ ଫୁଲଟି ଯୋଉ ପାଇଛି ତାକୁ ନେଇକି ଶିବଙ୍କର ଉପାସନା କରିବି। ଆଉ ଗୋଟେ କଥା ଆଗରୁ କହିଥିଲି, ଚମ୍ପା ଫୁଲଟି କାହା ସହିତ ତୁଳନା କରାଯାଇଛି? ନବଯୌବନ ସହିତ ତୁଳନା କରାଯାଇଛି, ହେଲା। ନବଯୌବନ ସହିତ ତୁଳନା କରାଯାଇଛି ଯେହେତୁ, ତେଣୁ ପରେ ତାର ବ୍ୟାଖ୍ୟା ମଧ୍ୟ ଅଛି। ତ କହୁଛନ୍ତି ଯେ ସେଇ ଫୁଲଟିକୁ ପାଇଛି, ହଳଦୀ ରଙ୍ଗର ଫୁଲଟିକୁ, ମୁଁ ତାକୁ ଆଣିକି ମୋର ସ୍ୱାମୀ ଆସିବା ପର୍ଯ୍ୟନ୍ତ ଶିବଙ୍କ ପାଖରେ ସେ ଫୁଲଟିକୁ ନେଇକି ପୂଜା କରିବି ବା ଆରାଧନା କରିବି, ଉପାସନା କରିବି। ଉପାସନା ଅର୍ଥାତ୍ ପୂଜା ବା ଆରାଧନା କରିବି। ପୁଣି କହିଲେ, ଚମ୍ପାବତୀ ରାଜକୁମାରୀ ସେ ଯେ ନବ ତରୁଣୀ, ଗୀତ ଗାଏ ନିଜ ନବରେ ନିଜ ମନରେ ହୁଏ। କିଏ? ଚମ୍ପାବତୀ ରାଜକୁମାରୀ। କିଏ? କନକଲତା। ଚମ୍ପାବତୀର ଯୋଉ ରାଜକୁମାରୀଟି, କନକଲତା ନାମକ ସେ ରାଜକୁମାରୀଟି କଣ କହୁଛି? ସେ ଯେ ନବ ତରୁଣୀ, ନବ ହେଲା ନୂଆ, ତରୁଣୀ ହେଲା ଯୁବତୀ।
ନୂଆ କରି ଯୁବତୀ ହେଇଛି, ଅର୍ଥାତ୍ ନୂଆ କରିକିନା ଛୋଟରୁ ବଡ ହେଇଛି। ଯେତେବେଳେ ଆମେ ଗୋଟେ ଛୋଟ ପିଲା ଜନ୍ମ ହେଲା, ତାର 10, 12, 15 ବର୍ଷ ଯାଏ ତାକୁ ଆମେ କଣ କହୁଛେ?
ଶିଶୁ, ଶିଶୁ।
ଛୁଆ କହୁଛେ, ଶିଶୁ। ଶିଶୁରୁ ତାପରେ କଣ କହୁଛେ?
କୈଶୋର।
ତାପରେ କୈଶୋରର ପରବର୍ତ୍ତୀ ଅବସ୍ଥାଟା ଯୌବନ ଅବସ୍ଥା। ତା ପରବର୍ତ୍ତୀ ଅବସ୍ଥାଟା ଯୌବନରୁ ସିଧା
ଯୌବନ ସିଧା ବୃଦ୍ଧ।
ଯୌବନରୁ ବୃଦ୍ଧ। ହଁ, ଯୌବନ ବୃଦ୍ଧ କହିଲ, ମତେ ଶୁଭିଲା।
ବୃଦ୍ଧ କହିଲ।
ଯୌବନ ପରେ କଣ ସାଙ୍ଗେ ସାଙ୍ଗେ ବୁଢା ହେଇଯିବ?
ଆଉ ଗୋଟେ କଣ ରହିଲା? ମଧ୍ୟମ।
ୟଙ୍ଗ ବାଲା।
ମଧ୍ୟ ବୟସ୍କ, ମଧ୍ୟ।
ପ୍ରୌଢା।
ପ୍ରୌଢ।
ପ୍ରୌଢା, ପ୍ରୌଢୀ, ପ୍ରୌଢ, ପ୍ରୌଢା ମାନେ ଅଧ ବୟସ ଯୋଉମାନେ। ଚାରିଟା ଅବସ୍ଥା ଥାଏ ମଣିଷର, କଣ କଣ?
ଶିଶୁ, ଶୈଶବ, ଯୌବନ, ବୃଦ୍ଧ।
ଶୈଶବ, କୈଶୋର, ବୃଦ୍ଧା। ଅବସ୍ଥା ଚାରିଟା ହେଲା। କିନ୍ତୁ ଆମେ ସାଧାରଣତଃ କଣ କରୁ, ଗୋଟେ ବୃଦ୍ଧା ମାନେ ଏବେକା 70 ବର୍ଷ ହେଇଗଲା ପରେ ଯାଇ ଆମେ ବୃଦ୍ଧା କହୁଛୁ। ତଥାପି ବି 70 ବର୍ଷ ହେଇଗଲା ପରେ ବି ଯିଏ ବୁଢା ବୁଢୀ ତାକୁ କହିଲେ ଦିଟା ବସେଇ ଦଉଛନ୍ତି, କଣ ବୁଢା ବୁଢୀ ମେଣ୍ଟେନ କରିକି ଆମେ ରହିଛୁ, ବୁଢା ବୁଢୀ କହୁଛ। ଆଁ? ଆଉ ତାଙ୍କୁ ଆମେ କଣ କହିବା? ଯଦି 50 ବର୍ଷର ଗୋଟେ ଲୋକ, ତାକୁ ଯୁବକ ତ କହିହବନି। ତେଣୁକରି ମଝିରେ ଯୋଉ ପ୍ରୌଢ ଆଉ ପ୍ରୌଢା କହିବା, ମଧ୍ୟ ବୟସ୍କ, ମଧ୍ୟ ବୟସ୍କା କହିଲେ ଚଳିବ। ତାଙ୍କୁ ବୁଢା କହିଦେଲେ ବାଡେଇ ଦେବେ। 70 ବର୍ଷ ଲୋକଙ୍କୁ ବୁଢା କହିଦେଲା ବେଳକୁ ବାଡେଇ ଦଉଛନ୍ତି। କହୁଛନ୍ତି କଣ ଆଣ୍ଟି ଡାକିଦେଲେ ପାଟି କରୁଛନ୍ତି, କଣ ଆଣ୍ଟି ଡାକୁଛ, ହଁ ଆଣ୍ଟି ଭଳିଆ ଦେଖାଯାଉଛି, ଦିଦି ଡାକୁନ, ଅପା ଡାକୁନ। ହଁ, ସେମିତି ହଉଛି। ଏବେ 3-4 ଦିନ ତଳେ ଆମର ଫଙ୍କସନ ହଉଥିଲା, ଗୋଟେ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବେ ସେ ସ୍ତ୍ରୀ ଲୋକଟା, କିନ୍ତୁ ଭଲ ପୁରା ସଜବାଜ ହେଇ ମେଣ୍ଟେନ ହେଇକି ଆସିକି, ପୁରା ରାଉଣ୍ଡ ମୁହଁ, ଦେବୀଙ୍କ ଭଳିଆ, ଏତେ ବଡ ବିନ୍ଦି ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛି, ସୁନ୍ଦର ସେଟା। କିନ୍ତୁ ବୟସଟା ତ ଜଣା ପଡିଯିବ ନା, 60 ଇୟର୍ସ ପାଖାପାଖି ହବ। ତା ଆଗରେ ବସୁଛନ୍ତି, ପଛରେ ଜଣେ ଯିଏ ବସିଛି ତାକୁ ପଛ ଝିଅଟାକୁ ମାନେ ତାକୁ ବୋଧେ 40-45 ଉପରେ ହବ, ହେଲା, 45 ଖଣ୍ଡ ହବ। ମୁହଁରୁ ଜଣା ପଡିବନି କି ଫେସ୍ ଆପିୟରାନ୍ସ। ସେ 45 ବର୍ଷର ସ୍ତ୍ରୀ ଲୋକଟା ସେ 60 ଇୟର୍ସ ସ୍ତ୍ରୀ ଲୋକଟାକୁ ଆଣ୍ଟି ଡାକି ଦେଇଛି। କଣ ମୋବାଇଲରେ ଫଟୋ ଫଟୋ, ଆମେ ଧାଡି ମଝି ଧାଡିରେ ବସୁଛୁ, ସେ ଆଗ ଧାଡି ପଛ ଧାଡି, ପଛ ଧାଡିଟା ଆଗ ଧାଡିକୁ ଆଣ୍ଟି ଡାକି ଦେଇଛି। ସିଏ ରାଗିକି ଯାଇଲା, କେତେ ସମୟ ଚାଲିଲା, କଣ କହିଲ, କିଏ ଆଣ୍ଟି କଲା, କିଏ ଆଣ୍ଟି କଲା, କିଏ ଆଣ୍ଟି କଲା, ଆଗ ଖୋଜି ପକେଇଲା 5 ମିନିଟ। ସେ ଚୁପ୍ ହେଇଯାଇଛି ଛାନିଆରେ ନା, ସିଏ ବି ଜାଣିପାରୁନି କଣ ପାଇଁ କଣ ପାଇଁ। ନା କିଏ କହିଲା? ନା ମୁଁ କହିଲି ଆଣ୍ଟି, କଣ ହେଲା? ନା ତମେ କଣ ଆଣ୍ଟି କଲ, 50 ଡାକିଲେ ବି ମୁଁ ଶୁଣିବିନି। ମାନେ ଏମିତି ଡାଇଲଗ ମୁଁ ମଝିରେ ବସିଲେ ପୁରା ଶୁଣୁଥିଲି। 50 ଡାକିଲେ ବି ମୁଁ ଶୁଣିବିନି ଭାଇ, ଆଣ୍ଟି କଣ ଡାକୁଛ, ମୁଁ ଆଣ୍ଟି ଭଳିଆ ଦେଖାଯାଉଛି? ଦିଦି ଡାକିବ, ଅପା ଡାକିବ। ମୁଁ ସେତେବେଳେ ନୂଆ ନୂଆ ସେ ଟିମରେ ଏବେ ଯୋଗ ଦେଇଛି, ଅଳ୍ପ ଦିନ ହବ। କହିଲି ଆଉ thank ଗଡ, ସେ ଯୋଗ ଟିଚର ଜଣେ, କିନ୍ତୁ ସେ ସିନା ମାନେ ବୁଢୀ ହେଇଗଲାଣି, ବଢିଆ ଯୋଗ ଶିଖେ ସେ। ତାପରେ ହଁ, ତେଣୁ କରିକି ମୁଁ ଆଗ ଡରିଗଲି, ଯାହା ହଉ ଅଳ୍ପ ଦିନ ହେଲା ଆସିଛି, ମୋ ପାଟିରୁ ବାହାରେ ଯାଇନି ଆଣ୍ଟି ବୋଲିକା ମୁଁ ଡାକି ଦେଇଥାନ୍ତି କେତେବେଳେ ଯଦି ଆଗେ ମୋ ଗାଲ ଦି ଚାପୁଡା ବସିଥାନ୍ତା। ଆଉ କହିଦେଲେ। ସିଏ କହିଲା ଆଣ୍ଟି ଡାକିବୁନି, କଣ ଡାକିବୁ, ମାଉସୀ ଡାକିବୁ ନା କଣ? ମାଉସୀ ଡାକିବ କଣ ଆଣ୍ଟି ଡାକିବ, ମୁଁ ଶୁଣିବିନି, ମତେ ଅପା ଡାକିବ, ଦିଦି ଡାକିବ। ମୁଁ ସେଠୁ ସବୁ ଖୋଜି ଖୋଜି ବେଟର ହବ ଯାହାକୁ ଦେଖିବ ମ୍ୟାଡାମ ଡାକିଦବ, ସଇଲା, ମ୍ୟାଡାମ ଡାକିବାକୁ ବଞ୍ଚିଯିବ। ଆଜିକାଲି ସମସ୍ତେ ୟଙ୍ଗ ରହୁଛନ୍ତି, ତେଣୁ ସମସ୍ତେ କହିବେ ଆମକୁ ଆଉ ଆଣ୍ଟି ଡାକ। ଏଇ କଥା ଆମେ କାହିଁ କହିଲେ?
ପ୍ରୌଢ, ବୃଦ୍ଧ।
ଠିକ। ତେଣୁ ଏଇ ଯୋଉ ଝିଅଟା ଆସିଛି ନବତରୁଣୀ, ନୂଆ କରି ଯୌବନ ଅବସ୍ଥାରେ ପାଦ ଦେଇଛି, ଅର୍ଥାତ ତାର ଯୋଉ କୈଶୋର ମାନେ ହଁ କୈଶୋର ଅବସ୍ଥାଟା ବା ଶୈଶବ ଅବସ୍ଥାଟା, ଶୈଶବ, କୈଶୋର, ତାପରେ ଯୌବନ, ତାପରେ ପ୍ରୌଢ।
ଯୌବନ। ପ୍ରୌଢ।
ତ ଶୈଶବ ହେଲା ପୁରା ଟିକିରୁ ଜନ୍ମ ନେଇକି ଛୋଟିଆଟା ଯାଏ ହେଲା। ତାପରେ କୈଶୋର ହେଲା କିଶୋର ଅବସ୍ଥା, କିଶୋର ଅବସ୍ଥା ହଁ, ତମ ଭଳିଆ ଛୁଆଟା। ତାପରେ ଟିକେ 16 ବର୍ଷ 17 ବର୍ଷଠୁ ନେଇକିନା
25, 60।
ହଁ, 30, 35 ଯାଏ। ଏବେ ସମୟ ବୋଝା କହୁଛି 35 40 ଧରି।
19 ବର୍ଷ।
19 ବର୍ଷ ପର୍ଯ୍ୟନ୍ତ ନୁହେଁ, ଯୋଉ 16 17 ବର୍ଷଠୁ ନେଇକି।
ସେଇଆ କହିଲେ 20 ରୁ
30।
ହଁ, 35 40 ଧରିନିଅ, ସେ ଯାହା ହଉ, ସେ 40 ବର୍ଷ ହଉ, ଏବେ ତ 40 ବର୍ଷର ବି ବାହା ହଉନାହାନ୍ତି, ତାହେଲେ ସେ ଆମକୁ କଣ କହିବା? ଯୁବକ ହିଁ ତ କହିବା ନା। 40 ବର୍ଷ ପିଲା ବାହା ହଉଛନ୍ତି ବହୁତ ପିଲା, ତେଣୁକରି ତାଙ୍କୁ ଯୁବକ କହିବା ନା, ସବୁ ପିଲାଙ୍କ କଥା କହୁଛି। ଝିଅ ପିଲା କି 40 ବର୍ଷ ଯାଏ। ତେଣୁ ସେଇ ଯୋଉ ଝିଅଟା ତାର ନୂଆ କରି ଯୌବନ ଆସି କଲେଜ ପଢୁଆ ପାଖାପାଖି ପିଲାଟା +3 +3 ଖଣ୍ଡ ପଢୁଥିବ ସେଇ ସମୟରେ, ଯଦି +3 ଥିବ ତାହେଲେ +3 ଖଣ୍ଡ ପଢୁଥିବ। ତ ନୂଆ କରିକି ନବତରୁଣ ନୂଆ କରିକି ଯୌବନ ପ୍ରାପ୍ତ ହେଇଛି, ଗୀତ ଗାଇ ନିଜ ନବରେ ନିଜ ମନରେ ଜାଣେ। ସେ କଣ କରୁଛି? ତାର ନବର ହେଲା ନଅରରେ।
ସେ ତ ରାଜକୁମାରୀଟା ନା, ରାଜକୁମାରୀଟା। ତେଣୁ ତାର ଯୋଉ ରାଜଉଆସଟା ଯୋଉ 9ର ଅଛି।